ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ସାଇବାବାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଏବେ ହେଇଯାଇଛି ଏବେ ସକାଳ। ତ ହଁ, କହି ରଖୁଛି ଫ୍ରେଣ୍ଡସ୍, ଆଜି ହେଉଛି ଚିତା ଲାଗି ଅମାବାସ୍ୟା। ତ ଆଜି ତ ଘରେ ଘରେ ବହୁତ ସାରା ପିଠାପଣା ହେଉଥିବ, ଚିତଉ ପିଠା ହେଉଥିବ। ତ ଆମ ଘରେ ବି ହୁଏ, ବଟ୍ ଏଠି ତ ଯେହେତୁ ଭୁବନେଶ୍ୱରରେ ମୁଁ କେବେ କରିନି, ଫିର୍ ବି ଚେଷ୍ଟା କରିବି ଆଜି କରିବା ପାଇଁ। କିନ୍ତୁ ଶାଶୁଘରେ ହେଉଛି। ତ ବହୁତ ବଢ଼ିଆ ଲାଗେ ଚିତଉ ପିଠା ଖାଇବା ପାଇଁ। ମୋତେ ବହୁତ ପସନ୍ଦ ପିଠା। ତ ସେଥିଲାଗି ଚିତଉ ପିଠା ମୁଁ ଚେଷ୍ଟା କରୁଛି ଆଜି କରିବା ପାଇଁ ଏଠି। ତ ଏବେ ତ ଜଷ୍ଟ ଗାଧୋଇ ପାଧେଇକି ଆସିଲି, ହେଇଗଲାଣି 8:30। ଗାଧୋଇ ପାଧେଇ ଆସି ଠାକୁର ପୂଜା କରିକି ଜଷ୍ଟ ବସିଛି, କାହିଁକିନା ଆଜି ଯେହେତୁ ଲାଉ ଜୁସ୍ ମୁଁ ପିଏନି। ସବୁବେଳେ ଲାଉ ଜୁସ୍ କାଟିଲା ବେଳେ ହିଁ ଆପଣମାନଙ୍କ ସହିତ କଥା ହେଇଛି, କିନ୍ତୁ ଆଜି ଯେହେତୁ ଲାଉ ଜୁସ୍ ପିଏନି, ଆଜି ଲେମ୍ବୁ ପାଣି ପିଇ ନେଉଛି। ଚିଆ ସିଡ଼୍ସ ବତୁରେଇଛି, ତାକୁ ପିଇ ନେବି। ତ ଆପଣମାନେ ସବୁ କ'ଣ କରୁଛନ୍ତି ଫ୍ରେଣ୍ଡସ୍, ନିହାତି ମୋତେ କମେଣ୍ଟ କରି କହିବେ। ତ ବାବାଙ୍କୁ ନିହାତି ପ୍ରେ କରିବି କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ କିନ୍ତୁ ସବୁବେଳେ ହସୁଥାନ୍ତୁ ଫ୍ରେଣ୍ଡସ୍, ଟେନସନ୍ ଫ୍ରି ରୁହନ୍ତୁ, ହସୁଥାନ୍ତୁ, ତାହେଲେ ନିହାତି ଆପଣଙ୍କ ଲାଇଫ୍ରେ ଖୁସି ଆସିବ। ଯେତେ ଦୁଃଖ ଥିଲେ ବି ଆପଣଙ୍କୁ ହସିବାକୁ ଇଚ୍ଛା ହେବ। ତ ଏସବୁ ପିଇ ସାରିଲା ପରେ ଚା, ଚୁଡ଼ା ଭଜା ଖାଇନେବି। ତାପରେ ଯାଇକି ପରିବା କାଟିଦେବି, ତାପରେ ଦେଖିବା କ'ଣ ହେଉଛି। ତ ଚେଷ୍ଟା ତ କରୁଛି କି ଆଜି ଚିତଉ ପିଠା କରିବି। ଯଦି ଚିତଉ ପିଠା କଲି ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି, ମାମା କେମିତି ବନାନ୍ତି, ଆମେ କେମିତି ସବୁ ଶିଖିଛୁ, ସେଇ ଜିନିଷଟା ଦେଖେଇବି। କେବେ ତ ଦେଖେଇନି ଚିତଉ ପିଠା, ତ ସେଇଟା ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଆଗ ପ୍ରତିଦିନର ରୁଟିନ୍ କ'ଣ, ଯାହା ଯାହା ଚାଲେ ମୋର, ସେଇଟା ହିଁ ଆରମ୍ଭ କରିଦେବି। ତାପରେ ଯାଇକି ଦେଖେଇବି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ମୋ ଚ୍ୟାନେଲଟା ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା ଆଜି କ'ଣ ଅଛି ଦିନ ସାରା ଭିଡ଼ିଓରେ। ତ ଲେମ୍ବୁ ପାଣି ପିଇ ସାରିଲେଣି ଫ୍ରେଣ୍ଡସ୍। ତ ଏଇଟା ହେଉଛି ଚିଆ ସିଡ଼୍ସ। ତ ଏହାର ଯଦି ବେନିଫିଟ୍ସ କ'ଣ ଜାଣିନାହାନ୍ତି, ତ ପ୍ଲିଜ୍ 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 ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣମାନଙ୍କୁ ଜଣେଇବି। ତ ଏଇଟା ବହୁତ ବଢ଼ିଆ ଜିନିଷଟେ ଫ୍ରେଣ୍ଡସ୍। କିନ୍ତୁ ମୁଁ ଯେବେ ମାନେ ଗୁରୁବାର ଆଉ ରବିବାର ଏଇଟା ଖାଏ। ସବୁବେଳେ ଖାଇଲେ ଚଳିବ, ବଟ୍ ଏତେ ସାରା ଜିନିଷ ପିଇଲା ବେଳକୁ ସକାଳୁ ନା ଆଉ ସମୟ ହୁଏନି ୟାକୁ କରିକି ପିଇବା ପାଇଁ। କିନ୍ତୁ ଗୁରୁବାର ରବିବାର ମୁଁ ପିଇନିଏ, ପ୍ରାୟ ଟାଇମ୍ ବି ପିଏ। ସେମିତି କିଛି ନାହିଁ ଯେ ଖାଲି ଗୁରୁବାର ରବିବାର ପିଏ। ସେମିତି ଇଚ୍ଛା ହେଲେ ବି ବତୁରେଇ ଦେଇଥାଏ, ପିଇଦିଏ, ସେମିତି କିଛି ନାହିଁ। ବହୁତ ବଢ଼ିଆ ଜିନିଷଟା, ଦେହ ପାଇଁ ବହୁତ ବଢ଼ିଆ। ତ ଆପଣମାନେ ବି ଖାଆନ୍ତୁ, ବହୁତ ବଢ଼ିଆ। ତ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେଉଁମାନେ ଡାଇଟିଂ କରନ୍ତି ୟା ଫିର୍ ଜିମ୍ ବାଲା, ତ ସେମାନେ ନିହାତି ଏଇଟାକୁ କହିବେ ଆପଣମାନଙ୍କୁ ପିଇବା ପାଇଁ। ତ ଆପଣମାନଙ୍କ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ଦେଖିଥିବେ ଚିଆ ସିଡ଼୍ସ ମୁଁ ପିଇ ସାରିଛି। ତ ଏବେ ଖାଇ ନେଉଛି ଚୁଡ଼ା ଭଜା, ଚା, ଟିଫିନ୍। ଟାଇମ୍ ହେଇଗଲାଣି 10ଟା। ତ ଟିଫିନ୍ ଖାଉଛି ଚୁଡ଼ା ଭଜା ଚା, କାହିଁକିନା ଆଜି ଯେହେତୁ ଗୁରୁବାର, ତ ଅଲଗା କିଛି ଖାଇ ହେବନି। ପରଟା ଖାଇ ହିଁ ପାରିଥାନ୍ତା, ପର ସକାଳୁ ତେଲ ଜିନିଷ ଖାଇବାକୁ ମୋର ଇଚ୍ଛା ନାହିଁ। ତ ସେଥିଲାଗି ମୁଁ ଆଜି ଚୁଡ଼ା ଭଜା ଖାଇ ନେଉଛି। ତ ପୁଣି ଥରେ କହି ରଖୁଛି ଫ୍ରେଣ୍ଡସ୍, ଆଜି ଚିତାଲାଗି ଅମାବାସ୍ୟା, ଆପଣମାନଙ୍କୁ ଢେର ସାରା ଶୁଭକାମନା ଆପଣମାନଙ୍କୁ। ତ ଆମ ତରଫରୁ, ଖାସ କରି ଆମ ଫ୍ୟାମିଲି ତରଫରୁ ବି, ଆଉ ମୋ ପୁଅ ଏମାନଙ୍କ ତରଫରୁ ଆପଣମାନଙ୍କୁ ବହୁତ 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 ସାରା ଶୁଭେଚ୍ଛା। ତ ସମସ୍ତେ ପିଠା କରନ୍ତୁ, ଖାଆନ୍ତୁ ଆଉ ଆମକୁ ଟିକେ ଟିକେ ଦିଅନ୍ତୁ, ମନେ ପକାନ୍ତୁ। ଓକେ ଫ୍ରେଣ୍ଡସ୍, ଏବେ ଯାଉଛି ଟିଫିନ୍ କରିବା ପାଇଁ, ପୁଣି ପଛରେ କଥା ହେଉଛି। Bye bye. Hello friends, ତ ଆଜି ଯେହେତୁ ଗୁରୁବାର, ତ ଆମର ଏବେ ରୋଷେଇ ଚାଲିଛି। ଦେଖନ୍ତୁ, ଡାଲମା ବସେଇ ନେଇଛି ମୁଁ। ଯେହେତୁ ଆଜି ଅରୁଆ, ତ ଡାଲମା ବସେଇ ନେଇଛି। ପରଟା ଖରାବେଳେ ବନେଇବାର ଅଛି, ପରଟା ଡାଲମା ବନେଇବାର ଅଛି। ତ ପରଟା ପଛରେ ବନେଇଦେବି, ଆଗ ଡାଲମା ବନେଇ ନେଉଛି। ତ ଆଜି ଯେହେତୁ ଚିତଉ ଅମାବାସ୍ୟା ନା, ସେଥିଲାଗି ଚିତା ଲାଗି ଅମାବାସ୍ୟାରେ ଚିତଉ ପିଠା ଖାସ୍ କରିକି ହୁଏ। ତ ସକାଳେ ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ତ ସେଇଟା କେମିତି ମୁଁ ବନଉଛି ଚିତଉ ପିଠାଟା, ମୁଁ ସେଇଟା ଆପଣମାନଙ୍କୁ ଦେଖ ଆଜି ସେୟାର କରିବି ଫ୍ରେଣ୍ଡସ୍, କେମିତି ଚିତଉ ପିଠା ବନଉଛି, କ'ଣ କରୁଛି। ତ ଲାଇଟ୍ଟା ପଡ଼ୁଛି ଫେସ୍କୁ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି କ'ଣ ଚିତଉ ପିଠା ମୁଁ ବନଉଛି। ଚାଲନ୍ତୁ ଦେଖିବା। ଏପଟେ କ୍ଷୀର ବସେଇ ନେଇଛି, ତ ଚାଲନ୍ତୁ ଦେଖିବା। ପାଖରେ ଗୋଟେ ଛୋଟ ନଡ଼ିଆ ଅଛି ଫ୍ରେଣ୍ଡସ୍, ଦେଖେଇ ଦେଉଛି। ମୋର ପାଖରେ ଗୋଟେ ଛୋଟ ନଡ଼ିଆ ମାତ୍ର ଅଛି। ତ ଏଇଟା ମୁଁ ପିଠା କରିବି। ତ ବାସ୍ ଅଳ୍ପ ହିଁ ପିଠା କରିବି, ତ ସେଥିଲାଗି ଯେହେତୁ ଆଜି ଚିତାଲାଗି ଅମାବାସ୍ୟା, ତ ନିହାତି ତା'ର ନିୟମ ଅନୁସାରେ କରିବା କଥା। ତ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଗ୍ଲାସ୍ ଚାଉଳ ନେଇଯାଇଛି, କାହିଁକିନା ଛୋଟ ନଡ଼ିଆ ଯେହେତୁ ମୋ ପାଖରେ ଅଛି, ତ ମୁଁ ଅଳ୍ପ ହିଁ ଚାଉଳ ନେଉଛି, ବେଶୀ ଚାଉଳ ନେଉନି। ତ ଏଟାକୁ ବତୁରେଇ ଦେବା, ମିନିମମ୍ 2ରୁ 2.5 ଘଣ୍ଟା ବତୁରେଇ ଦେବା, ତାପରେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ଏଥିରେ ଗୋଟେ ଗ୍ଲାସ୍ ହିଁ ଚାଉଳ ନେଇଛି, ବେଶୀ ନେଇନି, କାହିଁକିନା ମୋ ପାଖରେ ନଡ଼ିଆ ବହୁତ କମ୍ ଅଛି। ତ ଓକେ ଫ୍ରେଣ୍ଡସ୍, ଏବେ ବତୁରେଇ ଦେଉଛି, ପୁଣି ବାଟିଲା ବେଳେ ଆପଣମାନଙ୍କ ସହିତ କଥା ହେବି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ ମୁଁ ବତୁରେଇ ନେଉଛି। ତ ଏଟାକୁ ଭଲସେ ମୁଁ 2 ଘଣ୍ଟା ଖଣ୍ଡେ ବତୁରେଇ ଦେବି। 2 ଘଣ୍ଟା ପରେ ଏଟାକୁ ବାଟି ନେବା ଫ୍ରେଣ୍ଡସ୍। ନଡ଼ିଆ କତାଟା ପଡ଼ିଯାଇଛି। ତ ଏଟାକୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା ଆମେ। ତ ଟିକେ ଭଲସେ ଧୋଇକି ମୁଁ ବତୁରେଇ ନେବି। ଧୋଇକି ବତୁରେଇଲେ କ'ଣ ନା, ଯେହେତୁ ଏଇଟା କିଣା ଚାଉଳଟା ନା, ତ ତା'ର ପାଉଡ଼ର ଥିବ, ତ ସେଥିଲାଗି ଏଟାକୁ ମୁଁ ଧୋଇ ଦେଉଛି ଭଲସେ। ତ ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଟାକୁ ବତୁରେଇ ନେଇଛି ଏବେ। ତ ବାଟିଲା ବେଳେ ନଡ଼ିଆ ସହ ବାଟିବି, ତ ଦେଖାଯାଉ କ'ଣ ହେଉଛି। ତ ଓକେ ଫ୍ରେଣ୍ଡସ୍, ବାଟିଲା ବେଳେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଶାଢ଼ୀର ଗେଟଅପ୍ ଦେଖନ୍ତୁ, କେମିତି ଲାଗୁଛି ନିହାତି କହିବେ ଫ୍ରେଣ୍ଡସ୍। ତ ଆକ୍ଚୁଆଲି ରିଲ୍ସ ବନା ଚାଲିଥିଲା, ତ ସେଥିଲାଗି ଗେଟଅପ୍। ତ ଶାଢ଼ୀରେ କେମିତି ଦେଖାଯାଉଛି ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ। ତ ଶାଢ଼ୀ ତ ବହୁତ ସାରା ଫଟୋ ଇଏ କରିଛି, କିନ୍ତୁ ରିଲ୍ସ ବନେଇବାର ଭିଡ଼ିଓ ମୁଁ କେବେ ଆପଣମାନଙ୍କୁ ଦେଇନି। ତ ସେଥିପାଇଁ ଏନେ ଇନଷ୍ଟା ରିଲ୍ସ ଚାଲିଛି। ଏଠି ଠିଆ ହେଇକି ଚିନ୍ତା କରୁଛି କ'ଣ ପିନ୍ଧିକି ସେ ମାନେ ରିଲ୍ସ ବନେଇବା। ନାଇଁ, ସେମିତି କିଛି ନାହିଁ। ସେ ଆକ୍ଚୁଆଲି ରିଲ୍ସ ପ୍ରାୟ ବନଉନୁ ଆମେ ଆଉ। ତ କିନ୍ତୁ ଆଜି କାହିଁ ବହୁତ ଇଚ୍ଛା ହେଲା, ଗୁରୁବାର ଯେହେତୁ ପାର୍ଲର ବନ୍ଦ ଅଛି, ତ ଆମେ ବନାଇବା ପାଇଁ ଚେଷ୍ଟା କଲୁ। ତ ଦେଖନ୍ତୁ ଆମର ଗେଟଅପ୍। ଲିମା ଦେଖିବ, ମୋର ଫୁଲ୍ ଗେଟଅପ୍ ଆପଣମାନଙ୍କୁ ଦେଖେଇଦେବ। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ ପୁରା ଗେଟଅପ୍, ଶାଢ଼ୀରେ ପୁରା ରିଲ୍ସ ଚାଲିଛି। ତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଭାବୁଛି ବନେଇବି, ଜାଣିନି କେତେ ସମୟ ବନେଇ ପାରୁଛି, କ'ଣ ହେଉଛି। ତ ବାସ୍ ଭିଡ଼ିଓ ଯଦି ବନେଇ ମାନେ ଗେଟଅପ୍ ନେଇଥିଲି, ତ ମେକଅପ୍ ଫେକଅପ୍ ଟିକେ ନେଇଥିଲି, ତ ସେଥିପାଇଁ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଛି। ତ ଓକେ ଫ୍ରେଣ୍ଡସ୍, ରିଲ୍ସ ବନେଇ ସାରିଲେ ପୁଣି କଥା ହେବି। ବାଏ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଟା ଚିତଉ ପିଠା ପାଇଁ ବାଟି ନେଉଛି। ତ ପୁରା ଚିକଣ ହେଇକି ବଟା ହେବ ଫ୍ରେଣ୍ଡସ୍। ବାଟି ସାରିକି ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିଥିଲି ନା ଚିତଉ ପିଠା ଆମର ଆଜି ହେବ ବୋଲି। ତ ଆକ୍ଚୁଆଲି ଲିମା ଏଟାକୁ ବାଟି ନେଇଛି, ବତୁରେଇ ଥିଲା 2 ଘଣ୍ଟା ପରେ। ତ ଏଇଟା ବହୁତ ବହଳିଆ ହେଇଛି ଫ୍ରେଣ୍ଡସ୍, ଏଟାକୁ ବହୁତ ପାଣିଆ କରିବାକୁ ପଡ଼ିବ। ତ ତା ବ୍ୟାଟରଟା ଆମେ ବହୁତ ପତଳା ହେବ ଫ୍ରେଣ୍ଡସ୍ ତା ବ୍ୟାଟରଟା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଏତିକି ପାଣି ଦେଇଛି, ତ ଆଉ କେତେ ଲାଗୁଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍। ସରି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ପୁରା ପତଳା ବନେଇ ନେଇଛି। ତ ଆମର ଏତିକି ହିଁ ପତଳା ହେବା ଦରକାର, କାହିଁକିନା ପିଠାଟା ନହେଲେ ଭଲ ହେବନି। ଯେହେତୁ ଏଇଟା ଚିତା ପିଠା, ଏଇଟାକୁ କୁହନ୍ତି ଚିତଉ ପିଠା, ତ ଏଇଟା ଟିକେ ପାଣିଆ ହେବା ଦରକାର ଫ୍ରେଣ୍ଡସ୍। ତ ଦେଖନ୍ତୁ ମୁଁ କେମିତି ଏଟାକୁ ବନେଇ ନେଇଛି। ତ ଏଥିରେ ମୁଁ ଏବେ ଲୁଣ ଆଡ଼୍ କରିନେବି। ତ ଯଦି ଆପଣ ଆଧିରେ ମିଠା ଦେଇକି ବନାଉଛନ୍ତି ନା, ମାନେ ନଡ଼ିଆର ପୁର ଦେଇକି ବନାଉଛନ୍ତି ପୁର, ତାହେଲେ ଆପଣ ଏତେ ଲୁଣ ପକାଇବେନି, କାହିଁକିନା ନହେଲେ ମୁଁ ଯେହେତୁ ସାଧା ବନେଇବି, ତ ମୋତେ ଟିକେ ଅଧିକା ଲୁଣ ଦରକାର। ଆକ୍ଚୁଆଲି ଆମ ଘରେ ମିଠା ଟିକେ ଖାଇବାକୁ କେହି ଭଲ ପାଆନ୍ତିନି ଫ୍ରେଣ୍ଡସ୍, ତ ମୁଁ ସେଥିପାଇଁ ମିଠାରେ ବନାଉନି। ତ କାହିଁକିନା ହଜବେଣ୍ଡ ହିଁ ଖାଆନ୍ତି, ତ ହଜବେଣ୍ଡ ଯେହେତୁ ନାହାନ୍ତି, ତ ଆମେ ଦୁଇ ଜଣ ସାଧା ହିଁ ଖାଇବୁ, ତ ସେଥିଲାଗି ଆମେ ସାଧା ହିଁ ବନାଉଛୁ। ତ ଆପଣ ଯଦି ଚାହିଁବେ ବି ପୁର ଦେଇକି ବନେଇ ପାରିବେ, ନଡ଼ିଆ ପୁର ଦେଇକି ଆରାମସେ ବନେଇ ପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଏବେ ଆମେ କରିବା ଏଟାକୁ। ଯେହେତୁ ଆମେ ଏଥିରେ ଲୁଣ ପକାଇଛେ ନା ଫ୍ରେଣ୍ଡସ୍, ସେଟାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ଆମେ ପିଠା ବନେଇବା। ଓକେ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ଫ୍ରେଣ୍ଡ, ଏଇଟା ହୁଏ ମାଟି ପାତ୍ରରେ। ତ ଏଇଟାରେ ଆକ୍ଚୁଆଲି ମାଟି ପାତ୍ରରେ ହୁଏ, ଯାହାକୁ ଆମେ ପଲମ ବୋଲି ଫ୍ରେଣ୍ଡସ୍ କହିଥାଉ। କିନ୍ତୁ ମୋ ପାଖରେ ନାହିଁ ସେ ଜିନିଷ, ତ ମୁଁ ମୋ ଛୋଟ କଡ଼େଇରେ ବନେଇ ନେଉଛି। ତ ଆଜି ଦେଖିବା ଛୋଟ କଡ଼େଇରେ କେମିତି ମୁଁ ଚିତଉ ପିଠା ବନାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ କଡ଼େଇ ତାତିଗଲାଣି। ତ ମୁଁ ହାଲକା ତା ଦେହରେ ତେଲ ଲଗେଇ ଦେଉଛି ଫ୍ରେଣ୍ଡସ୍। ଆଉ ହଁ, ତେଲ ଲଗେଇ ସାରିଲା ପରେ ମୁଁ ହାଲକା ପାଣି ଛିଞ୍ଚି ନେବି, କାହିଁକିନା ତେଲଟା ନା ଚାରିଆଡ଼େ ହେଇଯିବା ପାଇଁ। ତ ଦେଖନ୍ତୁ ମୁଁ ଆଜି କେମିତି ବନାଉଛି ଚିତଉ ପିଠା। ତ ସେତିକି ମୁଁ ଦେଇଦେଇଛି 3ଟା ଡଙ୍କି। ତ ଏଇଟା ଭଲସେ ଘୋଡ଼େଇ ନେବି। ତ ହାଲକା ହାତରେ ନା ମୁଁ ପାଣି ଛିଞ୍ଚି ନେବି। ତ ଆପଣ ଚାହିଁଲେ ସଫା କପଡ଼ା ବି ଗୁଡ଼େଇ ପାରିବେ, କିଛି ସେମିତି ଅସୁବିଧା ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ହେଇଯାଇଛି। ତ ମୋର ଟିକେ ବୋଧେ ମାନେ କମ୍ ଥିଲା, ନଡ଼ିଆ କମ୍ ଅଛି, ତ ସେଥିଲାଗି ମୋ ପିଠାଟା ଏତେ ଫୁଲୁନି, କିନ୍ତୁ ବହୁତ ସଫ୍ଟ ହେଇଛି ଫ୍ରେଣ୍ଡସ୍। ନାଇଁ, ଟିକେ ଆଉ ହେବ ଫ୍ରେଣ୍ଡସ୍, ତ ମୁଁ ଆଉ ଟିକେ ବସେଇ ନେଉଛି। ତ ଆମେ ଏବେ ତାକୁ କାଢ଼ି ନେବା ଗୋଟେ ଜାଗାକୁ। ତ ଦେଖନ୍ତୁ ଆରାମସେ କେତେ ସୁନ୍ଦର ହେଇଛି ପିଠା। ତ ଆଉ ଗୋଟେ ମୁଁ ପକେଇକି ଆପଣମାନଙ୍କୁ ଦେଖେଇ ଦେଉଛି ଫ୍ରେଣ୍ଡ। ଏମିତି ଘାଣ୍ଟି ଦେଇ ଫ୍ରେଣ୍ଡସ୍, କାହିଁକିନା ଚାଉଳଟା ନା ସେ ପୁରା ବସିଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କିଛି ବନେଇ ନେଇଛି ପିଠା, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ମୁଁ ଆକ୍ଚୁଆଲି ନଡ଼ିଆ କମିଗଲା, ତ ସେଥିପାଇଁ ପିଠାଟା ଫୁଲିଲାନି, ନହେଲେ ବହୁତ ବଢ଼ିଆ ଫୁଲିଥାନ୍ତା। ତ ଲିମାକୁ ଆଉ ପୁଅକୁ ଦେଇଦେବି ଖାଇବା ପାଇଁ। ତ ଫାଇନାଲି ଆମର ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍ ଚିତଉ ପିଠା। ତ ମୁଁ ଏବେ ଲିମାକୁ ଟେଷ୍ଟ କରିବାକୁ ଦେବି, କହିବି, ପଚାରିବି ସେ କେମିତି କ'ଣ କହୁଛି। ତ ଲିମା ନେ। ତ ସେ ଶାଢ଼ୀର କିଛି ପିକ୍ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ଫ୍ରେଣ୍ଡସ୍। ତ ଆଜି ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି କମେଣ୍ଟ କରି କହିବେ। ଯଦି ଭଲ ଲାଗେ ତ please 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 like, comment, share ନିହାତି କରିଦେବେ ଫ୍ରେଣ୍ଡସ୍। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।